ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା। ସ୍ଥାୟୀ ନିଯୁକ୍ତି ଆମ
ମୁଁ ଟିକେ ପରେ କଲ୍ କରୁଛି, ଟିକେ ରଖ। ମୁଁ ଟିକେ ପରେ କଲ୍ କରିବି, ରଖ।
କିଛି ଆଲାଉନ୍ସ ଫାଲାଉନ୍ସ ହିସାବରେ ନା ଏମିତି କିଛି?
କିଛି ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଇଏ ଆମର ଆଉ କିଛି ନାହିଁ। ତାପରେ ମଝିରେ କହିଲେ ତା କାମ ଯେମିତି ଅର୍ଜେଣ୍ଟ ହେଲା, କାନ୍ଧରେ ପିଠିରେ ହାତ ବାଡ଼େଇ ଆମ ଇଏ ଥିଲେ ଦେବୀ ପଟ୍ଟନାୟକ ବୋଲି ଜିଏମ୍ ଥିଲେ, ତମେ ଚିନିଖାନା କରିଦିଅ।
ଶୀତଲ ପ୍ରୋଜେକ୍ଟଟା ଯେତେବେଳେ ଆସିଥିଲା।
କହିଲେ ସାର୍ କହୁଛନ୍ତି ବଢ଼େଇବେ।
ହଁ, ନିଶ୍ଚୟ, ଯେତେବେଳେ ଗୋଟେ ସାନ୍ତ୍ୱନା ଦେଲେ ଜିନିଷଟା। ଆଚ୍ଛା, ଏଇ ତ ସଂଘ ଦେଇଛନ୍ତି ଆପଣ? ସଂଘ ଦେଇଛନ୍ତି।
ଆମର ୟୁନିୟନ।
ଡିଷ୍ଟ୍ରିକ୍ଟ ଅଫିସ ଆଣିଥାନ୍ତେ ନା, ଡିଷ୍ଟ୍ରିକ୍ଟ ଅଫିସରୁ ଗୋଟେ ପରମିସନ୍ ଆଣନ୍ତି, ଯେମିତି ଜନତା ମଇଦାନରେ କରାଯାଏ, ଯେମିତି ସବୁଆଡ଼େ କରାଯାଏ। ସେ କ'ଣ ନା ଡିସିପି ଅଫିସରୁ ଗୋଟେ ପରମିସନ୍ ଆଣନ୍ତି। ଏଇଟା କେତେ ତାରିଖ? 18/11 ଥିଲା ତ ଏଇ ଡେଟ୍କୁ କରିବେ ବୋଲି ଆଣିଥିଲେ। ମେନସନ୍ ଅଛି, ଦେଖ। 1/12/2024। ଆଚ୍ଛା, ତାଙ୍କୁ ଗୋଟେ ଦେଇଥିଲେ ଲେଖା? ଠିକ ଅଛି। ସେଇଟା କରୁଛନ୍ତି, ବଢ଼ିଆ ଜିନିଷ ସେଇ ଜିନିଷଟା ହିଁ, କାରଣ ଆପଣ ଏଭଳିଆ କଲେ ଆମେ ସପୋର୍ଟ କରିପାରିବୁ।
ଆମେ ନାରା ବି ଦବନି, ଆମ ପୁରା ସାଇଲେନ୍ସ।
ଗଲା ବର୍ଷ ଇନସ୍ପେକ୍ଟର ଆମେ ତାଙ୍କୁ ଭେଟିଲୁ ଯାଇକି, ହେଲେ ଆମକୁ ସୁବିଧା। ତାକୁ ଦେଇଥିଲେ ମଞ୍ଚେଶ୍ୱର ଥାନାର ଆଇଆଇସି ସୁଧାଂଶୁ ସାହୁ, ସୁଧାଂଶୁ ଦାସ ନା ସୁନୀଲ ସାହୁ, ସିଏ ବି ଫୋନ୍ କଲେ। ଆଉ କେବେ ଏମଡି ପାଖକୁ ଫୋନ୍ କଲେ, ଏମଡି ଫୋନ୍।
କନଫରେନ୍ସରେ ପୁଣି ଉଦ୍ଘାଟନ କରୁଛନ୍ତି, ମିଟିଂ ଆଟେଣ୍ଡ କରୁଛନ୍ତି।
ଜଣକୁ ଦବାର ଯଦି ଇଚ୍ଛା ଥାଏ, କେମିତି ହେଲେ ଛାଡ଼।
ଏଇଟା ମାଧ୍ୟମ ମ୍ୟାଡ଼ାମକୁ ବି କହିଲେ ଏଇ ଟାଇପର କରନ୍ତୁ।
ଆମେ ଡିସିସନ ଦେଇପାରୁନେ ଅନ୍ୟମାନଙ୍କୁ ୟା ଡିସିସନ ନେଇପାରୁନାହାନ୍ତି, ମିନ୍ସ କାହିଁ ନା କାହିଁ ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ କଥା।
ଏବେ ପୁଣି କହୁଛନ୍ତି ଆମେ ବାହାରକୁ କାମ କରିବୁ। ବାହାରକୁ କାମ ଦେଇକି ତମେ 5 ଟଙ୍କା ଜିନିଷକୁ 50 ଟଙ୍କା ଦେଇପାରିବ, ତାହେଲେ ତମ ପିଲାଙ୍କୁ ଟଙ୍କେ 2 ଟଙ୍କା ବଢ଼େଇ ପାରିବନି?
আমার ଦାବି ମାନି ନିଅ, আমার ଦାବି ମାନି ନିଅ, আমার ଦାବି ମାନି ନିଅ। ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା। ସ୍ଥାୟୀ ନିଯୁକ୍ତି ଆମର।
ସେ ଲୋକ କେହି ନଥାଇକି ଆପଣ ସକାଳେ ଏଚଆର୍ କଲେ, ସନ୍ଧ୍ୟାବେଳେ ବୋର୍ଡ କଲେ, ତା ରାତିରେ ପଇସା ଡିପୋଜିଟ୍ କଲେ, 2 ଦିନ ଭିତରେ ମେସିନ୍
ହଁ, ଯଦି ସେ ଜିନିଷଟା ହେଇପାରୁଛି ତ ଏଇଟା ହବାର ଅସୁବିଧା।
ଯୋଉ ଟଙ୍କାଟା ବଢ଼େଇବେ ସେଇଟା ରିପୋର୍ଟ ଫାଇନାଲ।
ଏଇଠି ସାର୍ 4 ଦିନ ହେଲାଣି ଆପଣ ଡିସ୍କସନ୍ କରିବାକୁ ଖାଲି ଆସୁଛନ୍ତି।
ଯାହା ବି ହେଲେ ଆପଣ କେତେ ବଢ଼େଇବେ, କ'ଣ ବଢ଼େଇବେ, ବିଲକୁଲ ବି ବଢ଼େଇବେନି ତାକୁ, ସେ କଥା କହିଦେବେ, ଡାଇରେକ୍ଟଲି କହିଦେବେ। ମାନେ ସେ ବାର ବାର କାହିଁ ହଇରାଣ ହେବେ, ବାର ବାର କାହିଁ କରୁଥିବେ, ତାଙ୍କୁ କାହିଁ କଷ୍ଟ ଲାଗୁଥିବ।
ସେ ଆଜି କାହିଁକି କଷ୍ଟଟା ହେଲା ବୋଲି ଗ୍ୟାଦରିଂ ହେଇପାରିବ।
ଇଣ୍ଟେନ୍ସିଆଲି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।